ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ମୁଁ ବର୍ତ୍ତମାନ ବରଗଡ଼ ଜିଲ୍ଲା ଅମାହନା ବ୍ଲକ ଅନ୍ତର୍ଗତ ସାଲେପାଲିର 9 ନମ୍ବର ବୁଥରେ ରହିଛି, ଯାହାକି ଅମାହନା ବ୍ଲକରେ କଣ୍ଡପଡ଼ା ଦୁଇଟି ବୁଥ, ବଡ଼ଦରିପାଲି ଏବଂ ସାଲେପାଲିରେ ବୁଥ କରାଯାଇଛି, ଯାହାକି ସେହି ବୁଥଟି ଆଦର୍ଶ ବୁଥ ମତଦାନ କେନ୍ଦ୍ର କରାଯାଇଛି। ଏହି ମତଦାନ କେନ୍ଦ୍ରରେ କ'ଣ ବ୍ୟବସ୍ଥା ରହିଛି, ଆମେ ସିଧା ସଳଖ ଆମ ସହିତ ରହିଛନ୍ତି ଜଣେ କର୍ମଚାରୀ, ତା ସହିତ ଯୋଗାଯୋଗ କରିବା। ସେ କ'ଣ କହୁଛନ୍ତି, ଏହି ବୁଥର ବ୍ୟବସ୍ଥା କ'ଣ ରହିଛି, ତାଙ୍କ ସହିତ କଥା ହେବା। ଆଜ୍ଞା।
କୁହନ୍ତୁ।
ଏହି ବୁଥରେ ଯେଉଁ ଆଦର୍ଶ ବୁଥ କେନ୍ଦ୍ର କରାଯାଇଛି, କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଏଇଠି ଆମର ଇକୋ ଫ୍ରେଣ୍ଡଲି ବୁଥ୍ ସ୍ପେଶାଲ ହେଇଛି। ଏଇଠି ଆମର କରାହେଇଛି ଆଉ ସେଲ୍ଫି ପଏଣ୍ଟ ଲାଗି, ତାପରେ ଭୋଟରମାନଙ୍କ ଲାଗି ଲସି କରାହେଇଛି, ଆଉ ତାଙ୍କର ସେ ବ୍ୟବସ୍ଥା ଲାଗି ସେ କାଣା କି ଆମର ଛାଇ କରାହେଇଛି।
ପ୍ରଥମ ସମୟରେ ଲୋକେ ବୁଝିନଥିଲେ କି ଭୋଟ ଦେବାର ଆମର ପ୍ରକୃତ ଅଧିକାର ଅଛି। ବର୍ତ୍ତମାନ ବୁଝି ସାରିଲେଣି। ଆଗର ଭୋଟ କେନ୍ଦ୍ର ମଧ୍ୟ କିପରି ସୁବ୍ୟବସ୍ଥା କରାଯାଉଥିଲା, ବର୍ତ୍ତମାନ ଆହୁରି ସୁବ୍ୟବସ୍ଥା କରାଯାଇଛି। ଏ ବର୍ଷ ବହୁତ ଭଲ ଭାବରେ ବ୍ୟବସ୍ଥା କରାଯାଇଅଛି। ଲୋକମାନେ ବୁଝି ସାରିଲେଣି ଯେ ଭୋଟ ଦେବା ଆମର ଅଧିକାର ରହିଛି। ତେଣୁ ବହୁ ସଂଖ୍ୟାରେ ମଧ୍ୟ ଭୋଟ ଦାନ କରୁଛନ୍ତି।
ମୋର୍ ନାଁ ବିନୋଦ ଦାସ, ଗ୍ରାମ ସାହ୍ଲେପାଲି। ଯେନ୍ ବତରା ଭୋଟ ହଉଛେ, ଏନ୍ତା ମୋର୍ ସୁତାଥେ ନା ହେଇଛେ। ଇଟା ନୂଆ ପହଲେ ଇଟା ଆରମ୍ଭ ହେଇଛେ। ଟେଣ୍ଟ ଅଛେ, ପାଣି ପିଇବାର ସୁବିଧା ଅଛେ, ବସବାର୍ ଲାଗି ଚୌକି ଅଛେ, ଖାଇବା ପିଇବାର ମଧ୍ୟ ସୁବିଧା ଅଛି। ଇଟା ଯେନ୍ ବତରା ହେଇଛେ, ଏନ୍ତା କେଭେ ନା ହେଇଥିଲା। ଇଟା ପହଲେ ସୁରୁ ହେଇଛେ ବୋଲିକରି ମୋର୍ ମନେ ମୁଇଁ କହୁଛେ।
ଆପଣ କେତେ ଖୁସି ଅଛନ୍?
ବହୁତ ଖୁସି ଅଛେ। ମୁଇଁ ଦେଖିକରି ବହୁତ ଖୁସି ଅଛେ। ଏଇଟା ଏନ୍ତା କେଭେ ନା ହେଇଥିଲା। ପ୍ରକୃତରେ ଇଟା ଆମର ସେ ଭୋଟର ପର୍ବ ଆଉ ମତଦାନ ଯେନ୍ କହିଛେ, ଏଇଟା ଠିକ୍ ଲାଗିଛେ, ବଢ଼ିଆ ହେଲା। ପ୍ରକୃତରେ ଏଇଟା ପର୍ବ, ଗଣପର୍ବ।